ଦର୍ଶକ ବନ୍ଧୁ, ମୁଁ ଆଜି ଅଛି ଶିକ୍ଷାମନ୍ତ୍ରୀଙ୍କ ସହ। ଆଜି ଭଲସେ ଆଲୋଚନା କରିବା କ'ଣ ହେବ ପିଲାମାନଙ୍କର ଭବିଷ୍ୟତ ଆଗକୁ ଆଉ କ'ଣ କରାଯିବ। କହିଲେ ସାର୍, ପିଲାମାନଙ୍କୁ କ'ଣ ନମ୍ବର ଦିଆଯିବ ନା ନାହିଁ?
ହଁ, ଏଥର ଯେଉଁ ପିଲାମାନେ ଭାବୁଛନ୍ତି ତାଙ୍କର କମ୍ ମାର୍କ ରହିଛି, ସେମାନେ ଆଣିକି ଛେଳି ମାଂସ, ପୁରା ଖାସି ମାଂସ ମୋ ଘରେ ଦେଇଦିଅନ୍ତୁ 2 କିଲୋ ଲେଖା। ତାଙ୍କର ପୁରା ଫୁଲ୍ ମାର୍କ କରିଦେବି, 600ରୁ 600 ମାର୍କ କରିଦେବି, ହେଲା। କିଛି ଟେନସନ୍ ନେବାର ଦରକାର ନାହିଁ, ମୁଁ ଅଛି ତୁମ ସହିତ। ମାଂସ ଖାଇକି ନମ୍ବର ଦେବି।
ସାର୍, ଛେଳି ରେଟ୍ ଟିକେ ଅଧିକା ହେଇଗଲାଣି, କୁକୁଡ଼ା ଖାଇଲେ ଚଳିବନି? କୁକୁଡ଼ାରେ ଚଳେଇ ଦେଉନାହାନ୍ତି। କାହାକୁ 50 100 ମାର୍କ ଦେଇଦେବେ ଆଉ କୁକୁଡ଼ାରେ ଚଳେଇ ଦିଅନ୍ତୁ। କୁକୁଡ଼ା ଭଲ ଲାଗୁଛି ବି ଏଥର।
ଜମାରୁ ଟେନସନ୍ ଦେନି, ବିନା ଛେଳି ମାଂସରେ ହେବନି କିଛି, ହେଲା। ଛେଳି ମାଂସ ନେଇକି ଆ, ତାପରେ ମାର୍କ ନେଇକି ଯା, ହେଲା। ମୋ ସ୍ତ୍ରୀକି କହିଦେଇଛି, ଯିଏ ଛେଳି ମାଂସ ଆଣିକି ଦେଲା ତା ଖାତାରେ ମାର୍କଟାକୁ ସେ ଚଢ଼େଇ ଦେବ, ହେଲା। ପରୀକ୍ଷା ଦେବା ଦରକାର ନାହିଁ, ମୁଁ ଦେବି ତୁମକୁ ମାର୍କ, ହେଲା। କେତେ ମାର୍କ ଦେବ ନେବୁ କହୁନୁ? ତୋର କିଏ ଅଛନ୍ତି କି ସାଙ୍ଗ ପରିଚୟ, ଚିହ୍ନା ପରିଚୟ? ଯେତେ ମାର୍କ କହିବୁ ସେତେ ମାର୍କ ଦେବି, ହେଲେ ଛେଳି ମାଂସ ଦରକାର ବାବୁଆ। ଛେଳି ମାଂସ ବିନା ମୁଁ ବଞ୍ଚିପାରିବିନି। ଛେଳି ମାଂସ ହିଁ ଦରକାର। ପଇସା ପତ୍ର ମୋର କିଛି ଦରକାର ନାହିଁ, ମୋର ଖାଲି ଛେଳି ମାଂସ ଦରକାର ଆଉ ଖାସି ତଡ଼କା ମାଲ, ତଡ଼କା ମାଲ, ହେଲା। ବିନା ମାଂସରେ ତୁ ଆସିବୁନି।
ସାର୍, ଆପଣଙ୍କର କ'ଣ ଏଇଟା ପୁରା ନିଷ୍ପତ୍ତି? ଚିକେନରେ ହେବନି, ପୁରା ଛେଳି ନିଶ୍ଚିନ୍ତ ଖାଇବେ? ଏମିତି ହେଲେ କ'ଣ ହେବ? ଚିକେନ୍ ଆଡ଼ଜଷ୍ଟ କରୁନାହାନ୍ତି।
କ'ଣ ପାଇଁ ମୁଁ ଚିକେନ୍ ଆଡ଼ଜଷ୍ଟ କରିବି? ହଁ, ମାର୍କ ଦେବିନି କି ତୋତେ? କ'ଣ ମିଛ ମାର୍କ ଦେଉଛି କି? ମୁଁ ସତ ମାର୍କ ଦେଉଛି, ହେଲା। ଆଉ ସେଇଭଳିଆ ଛେଳି ମାଂସ ଆଣିକି ମୋତେ ଦେବୁ, ସତ ଜିନିଷ ସତ ମାର୍କ।
ଆପଣ କ'ଣ ଲାଞ୍ଚ ମାଗୁଛନ୍ତି ଛେଳି ମାଂସ?
ଏଇଟା ଲାଞ୍ଚ ନୁହେଁ ରେ ବାବୁଆ, ତୁ ପାସ୍ ହେଇଛୁ ବୋଲି ମୋତେ ଖୁସିରେ ଖାଇବାକୁ ଦେଉଛୁ, ଏଇଟା ଲାଞ୍ଚ ଭାବୁଛୁ? ଆଁ?
ଆପଣଙ୍କୁ ମନ୍ତ୍ରୀ କରାଯାଇଛି, ଆପଣ ଏତେ ପଇସା ପାଉଛନ୍ତି, ତଥାପି ଆପଣ ଲାଞ୍ଚ ମାଗୁଛନ୍ତି ଛେଳି ମାଂସ।
କହନି ରେ, ଲକଡାଉନରେ ବହୁତ ଦିନ ହେଲାଣି ମୁଁ ଛେଳି ମାଂସ ଖାଇନି, ସେଥିପାଇଁ ଏମିତି ବା କଲି, ସମସ୍ତଙ୍କ ମାର୍କ କମେଇ ଦେଲି ଜାଣି ଜାଣିକି।